ଆଜି ରାଜ୍ୟସଭା ନିର୍ବାଚନ ଚାଲିଥିବା ବେଳେ ବିହାର, ଓଡ଼ିଶା ଏବଂ ହରିୟାଣାର 11ଟି ରାଜ୍ୟସଭା ଆସନ ପାଇଁ ଆଜି ମତଦାନ ହେବାକୁ ଯାଉଛି। 26 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ କମିଶନ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ଦ୍ୱିବାର୍ଷିକ ନିର୍ବାଚନ ପାଇଁ ଗତ ମାସରେ ଏକ ବିଜ୍ଞପ୍ତି ଜାରି କରିଥିଲେ। ଏକ ରିପୋର୍ଟ ଅନୁସାରେ ବିହାରରେ ପାଞ୍ଚଟି ରାଜ୍ୟସଭା ଆସନ ପାଇଁ ମତଦାନ ହେଉଛି। ଦଳଗୁଡ଼ିକର ସଂଖ୍ୟାଗତ ଶକ୍ତିକୁ ଆଧାର କରି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଚାରୋଟି ଆସନ ଜିତିବା ନିଶ୍ଚିତ ବୋଲି ବିବେଚନା କରାଯାଉଛି। ତଥାପି ପଞ୍ଚମ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ବେଶ୍ ଆକର୍ଷଣୀୟ ହୋଇପଡ଼ୁଛି। ଅସଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତେହାଦୁଲ ମୁସଲିମିନ୍ ଆରଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିବା ପରେ ନିର୍ବାଚନ ଅଧିକ ପ୍ରତିଯୋଗିତାମୂଳକ ହୋଇପଡ଼ୁଛି। ଚାରୋଟି ଆସନରେ ଏନ୍ଡିଏର ବିଜୟ ନିଶ୍ଚିତ ମନେହୁଏ। ପଞ୍ଚମ ଆସନ ସୁରକ୍ଷିତ କରିବା ପାଇଁ ତିନି ଜଣ ବିଧାୟକଙ୍କ କ୍ରସ୍ ଭୋଟିଂ ଆବଶ୍ୟକ ହେବ। ଅନ୍ୟପକ୍ଷରେ ରାଷ୍ଟ୍ରୀୟ ଜନତା ଦଳ ପ୍ରାର୍ଥୀ ଅମରେନ୍ଦ୍ର ଧାରୀ ସିଂଙ୍କୁ ଜିତିବା ପାଇଁ ଆହୁରି ଛଅଟି ଭୋଟ ଆବଶ୍ୟକ। ଏଆଇଏମ୍ଆଇଏମ୍ର ସମର୍ଥନ ପରେ ତାଙ୍କର ବିଜୟ ସମ୍ଭାବନା ବୃଦ୍ଧି ପାଇଛି। ବର୍ତ୍ତମାନ ଉଭୟ ମେଣ୍ଟ ବିଜୟ ଦାବି କରୁଛନ୍ତି। ଓଡ଼ିଶାରେ ରାଜ୍ୟସଭାକୁ ଚାରିଜଣ ସଦସ୍ୟଙ୍କୁ ନିର୍ବାଚିତ କରିବା ପାଇଁ ଭୋଟ ନିଆଯାଉଛି, ଯେଉଁଥିରେ ପାଞ୍ଚ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଭୋଟ ରାଜ୍ୟ ବିଧାନସଭାରେ ହେଉଛି, ଯେଉଁଠାରେ 147 ଜଣ ବିଧାୟକ ସେମାନଙ୍କର ଭୋଟ ଦେବାକୁ ଯୋଗ୍ୟ। ରାଜନୈତିକ ଦଳଗୁଡ଼ିକ ଉପଯୁକ୍ତ ମତଦାନ ସୁନିଶ୍ଚିତ କରିବା ଏବଂ ଅବୈଧ ମତଦାନକୁ ଏଡ଼ାଇବା ପାଇଁ ସେମାନଙ୍କ ସଦସ୍ୟମାନଙ୍କ ପାଇଁ ତାଲିମ ଅଧିବେଶନ ଆୟୋଜନ କରିଥିଲେ। ସମ୍ଭାବ୍ୟ ଅନୁପସ୍ଥିତି କିମ୍ବା ଦଳୀୟ ହ୍ୱିପ୍ ଅବମାନନା ଉପରେ ଚିନ୍ତା ମଧ୍ୟରେ ମତଦାନ ଉପରେ କଡ଼ା ନଜର ରଖାଯାଇଛି। ହରିୟାଣାରେ ଦୁଇଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।